କେନ୍ଦ୍ରାପଡା ଜିଲ୍ଲା ରାଜନଗର ବ୍ଲକ ପଞ୍ଚାୟତ ସମିତି ବୈଠକରେ ବିଧାୟକ ଧ୍ରୁବ ସାହୁଙ୍କ ଉପସ୍ଥିତିରେ ବିଜେଡି କର୍ମୀଙ୍କ ଦାଦାଗିରି ଅଭିଯୋଗ। ଦୁର୍ନୀତି ସମ୍ପର୍କରେ ପ୍ରଶ୍ନ କରିବାରୁ ବିଜେପି ଓ କଂଗ୍ରେସ ସମର୍ଥିତ ସଭ୍ୟ ଓ ସରପଞ୍ଚଙ୍କୁ ଧକ୍କା ଦେଇ ବୈଠକ ଗୃହରୁ ବାହାର କରିଦେଇଥିବା ଅଭିଯୋଗ କରିଛନ୍ତି। ଏହି ସମସ୍ତ ଘଟଣା ବିଧାୟକ ଧ୍ରୁବ ସାହୁ, ବିଡିଓ ନିଶାନ ମିଶ୍ର ଏବଂ ତହସିଲଦାର ଅଜୟ ଜେନାଙ୍କ ଉପସ୍ଥିତିରେ ହୋଇଛି। କିନ୍ତୁ କେହି ଏହାର ପ୍ରତିବାଦ କଲେ ନାହିଁ, ବରଂ ବିଜେଡିର ସଂଖ୍ୟାଗରିଷ୍ଠତାକୁ ପ୍ରାଧାନ୍ୟ ଦେଇ ବୈଠକ କଲେ, ତାହା ପୁଣି 9 ଜଣ ପଞ୍ଚାୟତ ସମିତି ସଦସ୍ୟଙ୍କୁ ବାଦ୍ ଦେଇ। ଏହା ବିରୋଧରେ ବିଡିଓଙ୍କ କାର୍ଯ୍ୟାଳୟରେ ତାଲା ଝୁଲାଇ ଆମରଣ ଅନଶନରେ ବସିଲେ ବିଜେପି ଓ କଂଗ୍ରେସ ସମର୍ଥିତ ସଭ୍ୟ ଓ ସରପଞ୍ଚ।
ନାଇଁ, ଆମକୁ ଧକ୍କା ମାରି ପୋଲିସ ଲଗେଇକିରି ଯେଉଁ ମିଟିଂ କଲେ, ଆମେ ତାକୁ ବିରୋଧ କରୁଛୁ, ଦୃଢ଼ ନିନ୍ଦା କରୁଛୁ ଯେ ଏପରିକାର ଭାବେ ଗଣତନ୍ତ୍ରକୁ, ଜନପ୍ରତିନିଧିମାନଙ୍କର କଣ୍ଠରୋଧ କରିବା, ନିଜେ ବିଧାୟକଙ୍କ ଉପସ୍ଥିତିରେ ବିଧାୟକ ନିଜେ ପୋଲିସ ଲଗେଇ ଜନପ୍ରତିନିଧିମାନଙ୍କୁ ତଣ୍ଟିଆ ମାରି ବିଦା କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେବା, ୱିଥ୍ ତାଙ୍କର ଯେଉଁମାନେ ସମର୍ଥିତ ଲୋକ ଅଛନ୍ତି, ସେ ସମର୍ଥିତ ଲୋକଙ୍କୁ ଲଗେଇ ଆମକୁ ଯେଉଁମାନେ ଧକ୍କା ମାରିକିରି ବିଦା କରିଛନ୍ତି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ, ଦୃଢ଼ ନିନ୍ଦା କରୁଛୁ। ଆଜିର ପଞ୍ଚାୟତ ସମିତି ବୈଠକକୁ ବର୍ଜନ କରାଯାଉ। ତେଣୁ ଆଗାମୀ ଦିନରେ ରାଜନଗର ବ୍ଲକରେ ହେଇଥିବା ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ବିଧାୟକ ତାଙ୍କ ମନ ମୁତାବକ ଯେଉଁ ପ୍ରୋଜେକ୍ଟ ଦେଉଛନ୍ତି, ତାଙ୍କ ଚଏସର ସେ, ତାକୁ ଆମେ ବିରୋଧ କରୁଛୁ। ପଞ୍ଚାୟତ ସମିତି ବୈଠକରେ ବିଧାୟକ ଜଣେ ଅତିଥି ଭାବରେ ଆସିବା ପରିବର୍ତ୍ତେ ସେ ଆସି ପଞ୍ଚାୟତ ସମିତିର ଚେୟାରମ୍ୟାନଙ୍କର କାର୍ଯ୍ୟକୁ ଲିଭାଉଛନ୍ତି। ତେଣୁ ପ୍ରିଜାଇଡ୍ ସଭା କରୁଛନ୍ତି, ନିଜେ ପ୍ରିଜାଇଡ୍ସରେ ଉତ୍ତର ଦେଉଛନ୍ତି, ବିଡିଓ ଆଉ ଚେୟାରମ୍ୟାନଙ୍କୁ କିଛି କହିବା ପାଇଁ ସୁଯୋଗ ମଧ୍ୟ ଦେଉନାହାନ୍ତି।
ଆଜିର ଦିନ ରାଜନଗର ପଞ୍ଚାୟତ ସମିତି ଇତିହାସରେ ଏଭଳି ଦିନ ନଥିଲା ଯେ ପ୍ରତିନିଧିମାନଙ୍କୁ, ସଭ୍ୟ ସଭ୍ୟା ସରପଞ୍ଚମାନଙ୍କୁ ଧକ୍କା ଦେଇକିରି ବିଦା କରାଯାଇଥିଲା। ଆଜିର ଦିନରେ ଯାହା ଘଟିଲା, ଆମେ ବ୍ଲକ ପ୍ରଶାସନ, ବିଧାୟକ, ଚେୟାରମ୍ୟାନ ସମସ୍ତଙ୍କୁ ଦୃଢ଼ ନିନ୍ଦା କରୁଛୁ। ଆଉ ଆମେ ଏଇ ଯେଉଁ ଦୁର୍ଘଟଣା, ଏଇଟା ଏକ ପ୍ରକାର ଦୁର୍ଘଟଣା, ଆମ ଉପରେ ଜୋର ଜବରଦସ୍ତ ଯେଉଁ ବାହାରକୁ ମା ମାନଙ୍କୁ ଠେଲି ଦିଆଗଲା, ଏମିତିକି ଭିଜୁଆଲ ଅଛି, ବିଡିଓ ନିଜେ ବିଦା କରିବାର ଭିଜୁଆଲ ଅଛି, ବିଡିଓ ଆ ଭିତରେ ସମ୍ପୃକ୍ତ।
ଅନ୍ୟପଟେ ସେଠାରେ ଯେଉଁ ଘଟଣା ଘଟିଲା, ସେଥିରେ କେବଳ ଚେୟାରମ୍ୟାନଙ୍କ ଦାୟିତ୍ୱ ଥିବା କହି ସମସ୍ତ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ବିଡିଓ।
ତ ପଞ୍ଚାୟତ ବୈଠକ ଥିଲା ଯୋଉ ପଞ୍ଚାୟତ ସମିତିରେ, ତ କାହିଁକି ଏମାନେ ପଳେଇ ଆସିଲେ ତଳକୁ ଅନଶନ?
ଦେଖନ୍ତୁ, ପ୍ରଥମେ ଏକ ଘଣ୍ଟା କାଳ ବିଭିନ୍ନ ବିଷୟ ନେଇକି ଯୁକ୍ତିତର୍କ ହେଇଥିଲା। ଯେହେତୁ କୌଣସି ସମାଧାନ କରାଯାଇ ପାରିଲା ନାହିଁ, ଉଭୟ ଗୋଷ୍ଠୀ ମଧ୍ୟରେ, ମାନେ ଉଭୟ ସମିତି ସଭ୍ୟ ଏମାନଙ୍କ ଭିତରେ ଟିକେ ଅପ୍ରୀତିକର ପରିସ୍ଥିତି ହେଇଥିଲା, ତେଣୁ ସେମାନେ ୱାକଆଉଟ୍ କଲେ। ତାପରେ ଯେହେତୁ ସମିତିକୁ ମିଟିଂକୁ ଡାକିବା ବା ତାକୁ ବରଖାସ୍ତ କରିବାର ପାୱାର ବିଡିଓଙ୍କର ନାହିଁ, ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କ ହିସାବରେ ହିଁ ହେବ, ତ ସେଇଥିପାଇଁ ଏମାନେ ଆସିଛନ୍ତି। ବର୍ତ୍ତମାନ ଆମେ ତଳେ ତାଙ୍କ ସହ କଥାବାର୍ତ୍ତା କରୁଛୁ, ଡିମାଣ୍ଡ ଉଠୁଛି ଯେ ମିଟିଂଟା ପାଇଁ କ'ଣ କରାଯିବ, ଯେହେତୁ ସେମାନେ ଉପସ୍ଥିତ ନଥିଲେ। ଆମେ ତାଙ୍କ ସହ ମଧ୍ୟ ଆସିଓର କରୁଛୁ ଯେ ଯେହେତୁ ସେମାନେ ଉପସ୍ଥିତ ନଥିଲେ, ଆମେ ଚେୟାରମ୍ୟାନଙ୍କ ସହ କନସଲ୍ଟ କରିକି ଫର୍ଦର ମିଟିଂ ରଖିବୁ ବା ଯାହା ଗୋଟେ ବ୍ୟବସ୍ଥା କରିବୁ।
ତେବେ ଅନଶନରେ ବସିଥିବା ସଭ୍ୟଙ୍କ ଦାବି ହେଉଛି, ରାଜନଗର ବ୍ଲକର 29 ପଞ୍ଚାୟତର ହୋଇଥିବା ଦୁର୍ନୀତି ବିରୋଧରେ ଭିଜିଲାନ୍ସ ଓ ଇଡି ଦ୍ୱାରା ତଦନ୍ତ କରାଯାଉ। ଯେ ପର୍ଯ୍ୟନ୍ତ ଏହି ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ବିଡିଓ କାର୍ଯ୍ୟାଳୟର ତାଲା ଖୋଲାଯାଇ ପାରିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।